ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ, ଯାହାକୁ ନେଇ ଆସନ୍ତାକାଲି ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ, ଯାହାକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ଶୁକ୍ରବାର 24 ଘଣ୍ଟା ପାଇଁ ବନ୍ଦ ରହିବ ସମସ୍ତ ମେଡିକାଲ ଷ୍ଟୋର ବା ଔଷଧ ଦୋକାନ। ଅନଲାଇନ୍ ବ୍ୟବସାୟ ଯୋଗୁଁ ସାରା ଦେଶରେ 10 ଲକ୍ଷ ବ୍ୟବସାୟୀ ପ୍ରତିବର୍ଷ କ୍ଷତି ସହୁଥିବା ଯୋଗୁଁ ଏହାର ସ୍ଥାୟୀ ସମାଧାନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛି ସଂଘ। ସେପଟେ କାଲି ମଧ୍ୟ ବନ୍ଦ ଡାକରା ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ବହୁରାଷ୍ଟ୍ରୀୟ କମ୍ପାନୀର ଖୁଚୁରା ବଜାରରେ ଅନୁପ୍ରବେଶ ଓ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଓଡ଼ିଶାରେ ଏହାକୁ ସମର୍ଥନ କରିବା ସହ ରାଜ୍ୟର ସମସ୍ତ ଛୋଟବଡ଼ ଦୋକାନ ବନ୍ଦ କରିବାକୁ ଡାକରା ଦିଆଯାଇଛି।
Organisation of Chemist and Druggist ତରଫରୁ ଆମର ସବୁ ରିଟେଲ ହୋଲସେଲ ଦୋକାନ ସବୁ ବନ୍ଦ ରହିବ। ଅନଲାଇନ୍ ସେଲ୍ ଅଫ୍ ଡ୍ରଗ୍ସକୁ ବିରୋଧ କରିକିରି ଆମେ All India Organisation of Chemist and Druggist ଏ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପାଖାପାଖି 22,000 ଦୋକାନ ଆମର ଅଛି, ସେ ସବୁ ଦୋକାନ ବନ୍ଦ ରହିବ ସେ 28 ତାରିଖ ଦିନ।
As regard emergency, our association already directed ଯେଉଁମାନେ ଅଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲ ଭିତରେ ଯେଉଁ ଫାର୍ମାସି ଅଛି, ତାଙ୍କୁ କୁହାଯାଇଛି ତୁମେ ଖୋଲା ରଖିକି ଲୋକଙ୍କୁ ଏମର୍ଜେନ୍ସି ସେବା ଯୋଗାଇ ଦେବ।
ସବୁ ଓଡ଼ିଶାର କୋଣ ଅନୁକୋଣରୁ, ଇଭେନ୍ ଆପଣଙ୍କର ପୁରପଲ୍ଲୀରୁ ମଧ୍ୟ ଫୋନ୍ ଆସୁଛି ଯେ ଆମେ ଆଜ୍ଞା ଆପଣଙ୍କ ସହିତ ବନ୍ଦ କରିବାରେ ସାମିଲ ହେଉଛୁ। ତେଣୁ ମୋର ହୃଦବୋଧ ହେଉଛି ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେବ ଏବଂ ଏ ବନ୍ଦ ସରକାରଙ୍କୁ ନିଶ୍ଚିତ ଭାବେ।